ମମି, ଆପଣ?
ପୁଅ, ମତେ ନା ବଡ ପୁଅ ଘରୁ ବାହାର କରିଦେଲା, ସେଇଥିପାଇଁ ମୁଁ ଏଇଠିକି ଚାଲି ଆସିଛି ରହିବି ବୋଲି।
ଆପଣ ଆସନ୍ତୁ, ଏଇଠି ବସନ୍ତୁ, ମୁଁ ରାନୁକୁ ଡାକି ଦଉଛି। ରାନୁ, ରାନୁ, ମମି ଆସିଛନ୍ତି। ତାଙ୍କୁ ବଡ ଭାଇ ବାହାର କରିଦେଇଛନ୍ତି ଘରୁ, ସେଇ ଲାଗି ସେ ଏଇଠିକି ରହିବା ପାଇଁ ଆସିଛନ୍ତି।
କଣ ହେଲା? ମମି ଆସିଛନ୍ତି? ତମେ ତାଙ୍କୁ ଶୀଘ୍ର କୁହ ସେ ତାଙ୍କ ଘରକୁ ପଳେଇ ଯାଆନ୍ତୁ, କାହିଁକିନା ମୁଁ ତାଙ୍କର ଏଠି ସେବା ଯତ୍ନ କରିପାରିବିନି। ରାତି ପାଇଲେ ତମର ତମ ପିଲାଙ୍କର କରୁଛି, ପୁଣି ତାଙ୍କର ଏଠି କାମ ଧନ୍ଦା କରିବି? ତମକୁ ମୁଁ ସଫା ସଫା କଥା କହୁଛି, ତମେ ସିଧା ଯାଇ ତାଙ୍କୁ ମନା କରିଦିଅ, କାହିଁକିନା ତମେ ଯଦି ଏଠି ତାଙ୍କୁ ରଖିବ ନା, ମୁଁ ସିଧା ଆମ ଘରକୁ ପଳେଇଯିବି। ହଁ, ଆଉ ଗୋଟେ କଥା ମନେ ରଖ, ଏଟା କୋଉ ଧର୍ମଶାଳା ନୁହଁ ଯେ ସେ ଯେତେବେଳେ ଚାହିଁବେ ଏଠିକି ମୁଁ ଉଠେଇ ଚାଲି ଆସିବେ। ଆଉ ମୁଁ ତ କୋଉ ଚାକରାଣୀ ବି ନୁହଁ ତାଙ୍କର ଏତେ ସେବା ଯତ୍ନ କରିବି। ହେଲା, ତମ ଭାଇ ତାଙ୍କୁ ମନା କରିଦେଲେ ରଖିବା ପାଇଁ, ତମେ କଣ ଠିକା ନେଇଛ ତାଙ୍କୁ ରଖିବା ପାଇଁ? ତମେ ଯଦି ନ ମନା କରିପାରୁଛ, ରୁହ, ମୁଁ ଯାଇକିନା ମନା କରୁଛି।
ମମି, ତୁ ଏଠି?
ବାସ୍, ତୁ ଆଉ ମତେ ସେ ମୁହଁରେ ମମି ଡାକେ ନା। ମରିଗଲା ତୋର ମା। ତୋ ଭାଇ ତ କୁଳାଙ୍ଗାର, ଶେଷରେ ତୋ ଉପରେ ବି ଆଶା ଭରସା ଥିଲା, ଶେଷରେ ତୁ ବି ଏମିତି ହେଲୁ।
ମୁଁ ଭାବିଲି ମମି, ମୋ ଶାଶୁ ଆସିଛନ୍ତି।
ଯିଏ ନିଜ ଶାଶୁକୁ ନିଜ ପାଖରେ ରଖିବାକୁ ଚାହୁଁନି, ସେ ମତେ କଣ ପାଖରେ ରଖିବ? ତୁ ଭାବିବା ଦରକାର, ତୋ ଶାଶୁ ବି ତୋ ସ୍ୱାମୀକି ଜନ୍ମ କରିଛନ୍ତି, ବୁଝିଲୁ? ମୁଁ ଏଠି ଗୋଟେ ମୁହୂର୍ତ୍ତ ରହିବାକୁ ଚାହୁଁନି।
ନା ମମି, ତୁ ଯାନି, ମୋର ଭୁଲ ହେଇଯାଇଛି ମମି।
ଝିଅ ଯାହା ତା ଶାଶୁଙ୍କ ବିଷୟରେ କହିଲା, ଠିକ ନା ଭୁଲ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିଦେବେ।